ନମସ୍କାର, ମୋ ଟିପ୍ସ ମୋ ଘରୁ ମୁଁ ଚିନ୍ମୟୀ। ଆଜି ମୁଁ କହିବି ମନି ବ୍ୟାକ୍ ବିଷୟରେ। ମନି ବ୍ୟାକ୍ ମାନେ ଆମେ ପଇସା କେମିତି ଆମ ନିଜର ଫେରି ପାଇବା। ତ ସବୁଦିନ ଭଳି ଆପଣଙ୍କ ସାଙ୍ଗ ଚିନ୍ମୟୀ। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୁଁ ଆଜି କହିବି ମନି ବ୍ୟାକ୍ ବିଷୟରେ। ଆମେ ଯାହାକୁ ପଇସା ଆମ ନିଜର ଦେଲେ ମଧ୍ୟ ଆମେ ପାଇବାଟା ବହୁତ କଷ୍ଟ ହୋଇଯାଏ, ବେଳେବେଳେ ଆମେ ପାଆନ୍ତି ବି ନାହିଁ, ତ ବହୁତ କଷ୍ଟ ବି ଲାଗିଥାଏ। ଆଉ ତ ଆମେ କିପରି ସେ ପଇସା ଫେରି ପାଇବା, ବହୁତ ଛୋଟ ଛୋଟ ଟିପ୍ସ ଦୁଇ ତିନିଟା କହିବା ପାଇଁ ଚାହୁଁଛି, କିନ୍ତୁ ବହୁତ ଉପାଦେୟ ସେ ଟିପ୍ସ। ତ ପ୍ରଥମେ ହେଉଛି, ଆମେ ଯାହାକୁ ପଇସା ଦେଉଛନ୍ତି, ମନେ ରଖିବା ଆମେ ପଇସା ସବୁବେଳେ ୱେଡ଼ନେସଡେ, ବୁଧବାର, ଯେଉଁଟା ମର୍କ୍ୟୁରୀ ଷ୍ଟ୍ରଙ୍ଗ ଥାଏ, ତ ବୁଧବାର ଦେବା। ତ ଦେବା ସମୟରେ ଆମେ ନିଶ୍ୱାସକୁ ଇନହେଲ୍ କରିକି ଡାହାଣ ହାତରେ ତାକୁ ପଇସା ଦେବା। ଏକ୍ଜାମ୍ପଲ୍, ଏମିତି ନିଶ୍ୱାସଟାକୁ ଭିତର ଆଡ଼କୁ ଇନହେଲ୍ କରିକି ତାକୁ ପଇସା ଦେବା। ତାପରେ ହେଉଛି ଆହୁରି ମଧ୍ୟ ଅଛି, ମାନେ କରିବାକୁ ପଡ଼ିବ ଆମର, ଆମେ ଯାହାକୁ ପଇସା ଦେଉଛନ୍ତି ତାର ନାଁକୁ ଗୋଟେ ଛୋଟ କାଗଜରେ ପୁଡ଼ିଆ ଭଳିଆ କରିକି ତା ନାଁଟାକୁ ଲେଖିଦେବା ଏବଂ କିଛିଟା ଚିନି ସେ କାଗଜରେ ରଖିକି ଗୋଟେ ପୁଡ଼ିଆ କରିକି ଚାଉଳ ମଧ୍ୟରେ ସେ କାଗଜ ପୁଡ଼ିଆକୁ ସେ ଲୋକର ନାଁ, ଯାହାକୁ ଆମେ ଦେଇଛନ୍ତି ଟଙ୍କା, ତା ନାଁ ଲେଖିକି କିଛି ଚିନି ଦେଇକି ଗୋଟେ କାଗଜ ପୁଡ଼ିଆ କରିକି ଅକ୍ଷତ, ଆମେ ଚାଉଳ ମା ଅନ୍ନପୂର୍ଣ୍ଣାଙ୍କୁ ଅକ୍ଷତ କହୁଛନ୍ତି, କାରଣ ସେ ସରେନି, ତାର କ୍ଷତ ନାହିଁ, ଅକ୍ଷତ। ତ ଚାଉଳ ଭିତରେ ଆମେ ସେ କାଗଜ ପୁଡ଼ିଆକୁ ରଖିଦେବା, ନିଶ୍ଚିନ୍ତ ରୂପେ ଆମେ ପଇସା ପୁଣି ଫେରି ପାଇବା। ଆଉ ଗୋଟେ ସୁମଧୁର, ଯେହେତୁ ଚିନି ଯେଉଁ ସୁଗର କ୍ୟୁବ୍ କହିଲି, ଚିନି ତା ଭିତରେ ଦେଇକି ପୁଡ଼ିଆ କରିବା ଦ୍ୱାରା ଆମେ ଯାହାକୁ ଦେଉଛନ୍ତି ଟଙ୍କା, ତା ଭିତରେ ଆମ ଭିତରେ ଗୋଟେ ସୁମଧୁର ସମ୍ପର୍କ ବି ହେଲା। କାରଣ ପଇସା ମାଗିବା ଦ୍ୱାରା ବେଳେବେଳେ କ'ଣ ହୁଏ, ରିଲେସନ୍ ମଧ୍ୟ ଖରାପ ହେଇଯାଏ। ନିଜ ପଇସା କିନ୍ତୁ ମାଗିବା ପାଇଁ ଆମକୁ କଷ୍ଟ ଲାଗେ, ଆଉ ସେ ଯାହାକୁ ଦେଇଥାନ୍ତି ସେ ମଧ୍ୟ ଦିଏନି, ତ ଏମିତି ଗୋଟେ ରିଲେସନ୍ ଖରାପ ହେଇଥାଏ। ତ ଏସବୁ ଜିନିଷ କଲେ ବହୁତ ଭଲ ରିଲେସନ୍ ରହେ। ତାପରେ ହେଉଛି ଆମର ଆଉ ଗୋଟେ ହେଉଛି ଆମ ଯେଉଁ ଏମିଥେଷ୍ଟ ଷ୍ଟୋନ୍, ଯେଉଁଟାକି ପର୍ପଲ୍ କଲର୍ ବହୁତ ସୁନ୍ଦର ହେଇଥାଏ। ଏମିଥେଷ୍ଟ ଷ୍ଟୋନ୍ ତାର ର ଭର୍ସ ମାନେ ର ଷ୍ଟୋନ୍ଟା, ମାନେ କିଛି ପଲିସ୍ ହେଇନଥିବ, ର ଷ୍ଟୋନ୍ ଆପଣ ଦେଖିବେ ଅନଲାଇନ୍ରେ, ଆମାଜନ୍ ଫ୍ଲିପକାର୍ଟରେ ଦେଖିବେ, ସେ ଆରାମସେ ମିଳିଯାଉଛି। ଆଉ ବେଶୀ ବି ରେଟ୍ ନୁହେଁ, 300 500 ଏମିତି ପଡ଼ୁଛି। ତ ସେଇ ଷ୍ଟୋନ୍କୁ ଆପଣ ଆଣିକି ୱେଷ୍ଟ ଡାଇରେକ୍ସନରେ ରଖିବେ ଏବଂ ପ୍ରତ୍ୟେକ ଦିନ ସେ ଏମିଥେଷ୍ଟ ଷ୍ଟୋନ୍କୁ ଦେଖିବେ, ଆପଣଙ୍କ ପଇସା ଆପଣ ଫେରି ପାଇବେ। ଆଉ ଏ ତ ଟିପ୍ସ ଗଲା। ଆଉ ମନେ ରଖିଥିବେ, ଆପଣ ପ୍ରାୟ ଦେଖିବେ ଆମେ ପଇସା ପାଆନ୍ତିନି, ତ ତେଣୁକରି ଏମିତି ଆପଣ ଦେବେ ପଇସା, ଅଳ୍ପ ଏମାଉଣ୍ଟର ଦେବେ, ନ ପାଇଲେ ବି ଆପଣଙ୍କୁ କଷ୍ଟ ଲାଗିବନି। ଆଉ କାରଣ ଦୁଇ ପ୍ରକାର ଅଛି କଥା, ଗୋଟେ ହେଉଛି ହେଲ୍ପିଂ ମନି ଆଉ ଗୋଟେ ହେଉଛି ଲେଣ୍ଡିଂ ମନି। ତ ଆମେ ଜଣଙ୍କଠୁ ପଇସା ପାଇଲେନି, ଆମକୁ ବାଧିବନି ଆମେ ଯଦି ଅଳ୍ପ ଆକାରରେ ପଇସା ଦେଇଥିବା। ତ ସେଇଟାକୁ ସବୁବେଳେ ଆପଣଙ୍କ ମାଇଣ୍ଡରେ ରଖିବେ, କାରଣ ପଇସା କଥା, ମନି କଥା, କାରଣ ବହୁତ କଷ୍ଟରେ ପଇସା ମାନେ ଆମେ ଅର୍ଜନ କରୁଛନ୍ତି, ଅର୍ଥ ଅର୍ଜନ କରୁଛନ୍ତି। ଆମେ ଜଣଙ୍କୁ ସାହାଯ୍ୟ କରିଥିବା କିନ୍ତୁ ସେ ଅପାତ୍ରରେ ଦାନ ହେଇଯାଉଛି। ତେଣୁକରି ସେସବୁକୁ ଆପଣ ଧ୍ୟାନରେ ରଖିବେ ଏବଂ ଏ ଟିପ୍ସ ଗୁଡ଼ାକୁ ବହୁତ ଭଲ ଭାବରେ ମାନିବେ। ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ଚିନ୍ମୟୀ, ଆପଣଙ୍କ ସାଙ୍ଗ। ଜୟ ଜଗନ୍ନାଥ, ନମସ୍କାର।